ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ନୟାଗଡ଼ର ଯୁବ ରେଡ୍କ୍ରସ୍ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ନୟାଗଡ଼ର ଯୁବ ରେଡ୍କ୍ରସ୍ ତରଫରୁ ବିଶ୍ୱ ଏଡ୍ସ ଦିବସ ଆୟୋଜନ କରାଯାଇଥିଲା। ଏହି ସଭାରେ ସୁଶ୍ରୀ ବିଜୟିନୀ ଶୁଭଦର୍ଶନୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ସମୀର ପାତ୍ର, କାଉନସିଲର, ଯୁବ ରେଡ୍କ୍ରସ୍ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀଯୁକ୍ତ ନୀଳାଞ୍ଚଳ ସେଠୀ ଅଧ୍ୟକ୍ଷଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀମତୀ ଚିନ୍ମୟୀ ସାହୁ ନିଜର ପ୍ରଚଣ୍ଡ ପ୍ରଜ୍ଞା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଦୃଢ଼ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ନାରାୟଣ ସୁରଜିତ ବେହେରା ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଏଡ୍ସ ବାବଦରେ ସମସ୍ତଙ୍କୁ ସଚେତନାତ୍ମକ ଟିପ୍ପଣୀ ପ୍ରଦାନ କରିଥିଲେ। ପରିଶେଷରେ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ସହଯୋଗରେ ସଭାଟି ଉତ୍ତମ ରୂପେ ସମ୍ପାଦିତ ହୋଇଥିଲା।